ନୌସେନା ଅଧିକାରୀଙ୍କର ରାମପ୍ରେମ। 10,000 ଫୁଟ ଉଚ୍ଚରେ ଯାଇ ଉଡ଼ାଇଲେ ରାମଙ୍କର ଧ୍ୱଜା। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ସରିଛି। ଏବେ ରାମଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମୁଛି। ତେବେ ଏହାରି ଭିତରେ ଭାରତୀୟ ନୌସେନା ଅଧିକାରୀ ଲେଫ୍ଟନାଣ୍ଟ କମାଣ୍ଡର ରାଜକୁମାରଙ୍କର ଏଭଳି ଭିଡିଓ ସୋସିଆଲ ମିଡିଆରେ ବେଶ୍ ହଇଚଇ ସୃଷ୍ଟି କରିଛି। ତେବେ ଲେଫ୍ଟନାଣ୍ଟ କମାଣ୍ଡର ପ୍ରଭୁ ରାମଙ୍କ ସ୍ୱାଗତ ପାଇଁ ଥାଇଲାଣ୍ଡ ଆକାଶରେ 10,000 ଫୁଟ ଉଚ୍ଚରେ ଯାଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ସ୍କାଇ ଡାଇଭିଂ କରି ଜୟ ଶ୍ରୀରାମ ଲେଖାଥିବା ଏକ ଧ୍ୱଜାକୁ ଉଡ଼ାଇଛନ୍ତି। ତେବେ ଇନଷ୍ଟାଗ୍ରାମରେ ଭାଇରାଲ ହେଉଥିବା ଭିଡିଓରେ କ୍ୟାପସନ ଲେଖାଯାଇଛି, ଅବସରପ୍ରାପ୍ତ ଭାରତୀୟ ନୌସେନା ଅଧିକାରୀ ଲେଫ୍ଟନାଣ୍ଟ କମାଣ୍ଡର ରାଜକୁମାର ଥାଇଲାଣ୍ଡରେ 10,000 ଫୁଟ ଉଚ୍ଚରେ ଜୟ ଶ୍ରୀରାମ ଧ୍ୱଜା ଉଡ଼ାଇଛନ୍ତି। ତେବେ ତାମିଲନାଡୁ ଥେନି ଜିଲ୍ଲା ନିବାସୀ ରାଜକୁମାର ବର୍ତ୍ତମାନ କ୍ରୀଡ଼ା ଓ ସେନା କର୍ମଚାରୀଙ୍କ ପାଇଁ ସ୍କାଇ ଡାଇଭିଂ ଏନାଲିଷ୍ଟ ଓ ଡିଟେକ୍ଟର ଭାବେ କାର୍ଯ୍ୟରତ ଅଛନ୍ତି। ତେବେ ରାମଲଲାଙ୍କୁ ଦର୍ଶନ ପାଇଁ ଶୀତକୁ ଖାତିର ନ କରି ପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରୁଛନ୍ତି ଶ୍ରଦ୍ଧାଳୁ। ଏହାରି ଭିତରେ ଏଭଳି ଭିଡିଓ ପ୍ରଭୁଙ୍କ ପ୍ରତି ଭକ୍ତି ଭାବନା ଜତାଉଛି। Bureau report, news 8 Odia.